ନମସ୍କାର, ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel motivation master Odia ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ National Institute of Open Schooling ବା NIOS ତରଫରୁ, ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଶିକ୍ଷା ପ୍ରତିଷ୍ଠାନ ତରଫରୁ ଗୋଟେ ନୋଟିଫିକେସନ୍ ବାହାରିଛି, ଯାହାକି ଆପଣମାନେ ସହଜରେ ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷା ପାସ୍ ହୋଇପାରିବେ। ତ ଯେଉଁମାନେ ମ୍ୟାଟ୍ରିକ୍ ଓ +2 ପରୀକ୍ଷାରେ ବର୍ତ୍ତମାନ ଅସଫଳ ହୋଇଛନ୍ତି ବା ଫେଲ୍ ହୋଇଛନ୍ତି, ସେଇ ବିଦ୍ୟାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି National Institute of Open Schooling ବା ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାନ। ତ NIOSର ଷ୍ଟ୍ରିମ୍ 2 ମାଧ୍ୟମରେ ଆଡ଼ମିସନ୍ ଆପଣମାନେ ହୋଇପାରିବେ ଏବଂ ଏହା ଆପଣମାନଙ୍କ ଷ୍ଟ୍ରିମ୍ 2ର ସୁବିଧାମାନ ମିଳିବ। ତ ଆଡ଼ମିସନ୍ ଆପଣମାନେ 30 ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କର ଆଡ଼ମିସନ୍ ଖୋଲା ରହିଛି। ଆପଣମାନଙ୍କର ପରୀକ୍ଷା ହେବ ଅକ୍ଟୋବର 22ରେ, 2022ରେ ଏବଂ ପରୀକ୍ଷା ଫଳ ଆପଣମାନଙ୍କର ପ୍ରଥମ ସପ୍ତାହ ଡିସେମ୍ବର 2022 ସୁଦ୍ଧା ଆପଣମାନେ ମିଳିଯିବ। ଅତ ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ଅଛି ଏବଂ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ରେଜଲ୍ଟ ମଧ୍ୟ ମିଳିଯିବ। ଅତ ପାସ୍ କରିଥିବା ଦୁଇଟି ବିଷୟର ମାର୍କ ଟ୍ରାନ୍ସଫର୍ କରିପାରିବେ। ଅଥବା ଆପଣ ଯେଉଁ ସବୁ ସବଜେକ୍ଟରେ ଦେଇଥିଲେ ଆଗରୁ, ସେ ଭିତରୁ ଆପଣ ଦୁଇଟା ସବଜେକ୍ଟରେ ଯଦି ଆପଣମାନେ ପାସ୍ ହୋଇଛନ୍ତି, ସେ ସବଜେକ୍ଟ ଦୁଇଟିକୁ ଆପଣଙ୍କୁ ଦେବାକୁ ପଡ଼ିବନି। ଯେକୌଣସି ଦୁଇଟି ସବଜେକ୍ଟ ଆପଣମାନେ ଟ୍ରାନ୍ସଫର୍ ଭାବରେ ବ୍ୟବହାର କରିପାରିବେ। ଅଥବା ଯଦି ଆପଣମାନେ ପାଞ୍ଚଟି ସବଜେକ୍ଟ ଦେଇଛନ୍ତି, ସେ ଭିତରୁ ଯେକୌଣସି ଦୁଇଟି ସବଜେକ୍ଟ ଯଦି ଆପଣ ପାସ୍ କରିଛନ୍ତି, ତେବେ ତାହା ଆପଣମାନଙ୍କର ଟ୍ରାନ୍ସଫର୍ ହିସାବରେ ଆପଣମାନେ ବ୍ୟବହାର କରିପାରିବେ। ତ ଆପଣମାନେ ଆଡ଼ମିସନ୍ ପାଇଁ sdmis.nic.ac.inକୁ ଆପଣମାନେ ଭିଜିଟ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍, ଆଶା କରେ ଆପଣମାନଙ୍କ ପାଇଁ ଲାଭଦାୟୀ ହୋଇଥିବ। ତେବେ ଆଗକୁ ସମସ୍ତ ପ୍ରକାର ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଏ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।